କିଛି ସମୟ ଭିତରେ ଅର୍ଚ୍ଚନା ନାଗ କୋର୍ଟରେ ହାଜର ହେବେ ଏବଂ ପୂର୍ବରୁ ମଧ୍ୟ ଜଗବନ୍ଧୁ କୋର୍ଟରେ ହାଜର ହୋଇସାରିଛନ୍ତି। କିନ୍ତୁ ବିଶେଷ ଭାବରେ ନଜର ରହୁଛି ଯେ ଇଡି ଉପରେ, ଇଡି କେତେ ଦିନ ରିମାଣ୍ଡ କରିଛି। ଯଦି 15 ଦିନ ରିମାଣ୍ଡ କରିଛି ଜଗବନ୍ଧୁଙ୍କୁ, ତ କେତେ ଦିନ ଅନୁମତି ମିଳୁଛି ରିମାଣ୍ଡରେ ନେବା ପାଇଁ ଜଗବନ୍ଧୁଙ୍କୁ? ଏବଂ ଅର୍ଚ୍ଚନାଙ୍କର ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ସରିଛି, 7 ଦିନିଆ ରିମାଣ୍ଡ ଅବଧି ସରିଛି, ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ କେତେ ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ମିଳୁଛି ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ଇଏ ହେଉଛି ଇଡିରୁ ବାହାରିଥିଲେ ଅର୍ଚ୍ଚନା। ଇଏ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଆଉ କିଛି ସମୟ ଭିତରେ କୋର୍ଟରେ ହାଜର ହେବେ ଅର୍ଚ୍ଚନା, ଇଏ ଉପରେ ନଜର ରହୁଛି, କାହିଁକିନା କୋର୍ଟ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ସ୍ନିଗ୍ଧ ଆମ ସହିତ ଯୋଡ଼ି ହେଉଛନ୍ତି, ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର। ସ୍ନିଗ୍ଧ, ବର୍ତ୍ତମାନ ଯେମିତିକି ଆଉ ଅପେକ୍ଷା ରହିଛି ଯେ ଅର୍ଚ୍ଚନା କେତେବେଳେ ଆସି ପହଞ୍ଚିବେ ଏବଂ ଆଜି ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି ଆଜିର ଦିନ ଏଇଥିପାଇଁ କି ଯେ ଦୁହେଁ ଦମ୍ପତି ଆସି ପହଞ୍ଚିଛନ୍ତି କୋର୍ଟରେ ଏବଂ କୋର୍ଟ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ସ୍ନିଗ୍ଧ।
ହଁ, ଦେଖନ୍ତୁ ମଧୁସ୍ମିତା, ଆଉ କିଛି ସମୟ ମାତ୍ର, କିଛି ସମୟ ପରେ କୋର୍ଟରେ ପହଞ୍ଚିବେ ଅର୍ଚ୍ଚନା ନାଗ ଏବଂ ତାଙ୍କୁ ମଧ୍ୟ କୋର୍ଟରେ ହାଜର କରାଯିବ। ପରବର୍ତ୍ତୀ ସମୟରେ ତାଙ୍କୁ ଇଡି ରିମାଣ୍ଡରେ ନେବା ପାଇଁ ମଧ୍ୟ ଯୋଜନା ରଖିଛି, ମଧ୍ୟ ରିମାଣ୍ଡ ମଧ୍ୟ ଆବେଦନ କରିବ। ତେବେ ଆଉ ଥରେ ପୁଣି ଦ୍ୱିତୀୟ ଥର ପାଇଁ 7 ଦିନିଆ ରିମାଣ୍ଡ ନେବା ପାଇଁ ଇଡି ପକ୍ଷରୁ ଆବେଦନ କରାଯିବ। ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡ ଦେଉଛନ୍ତି ତାହା ତ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଆପଣ ଦେଖନ୍ତୁ, ଯେତେବେଳେ ଇଡି ଅଫିସରୁ ଅର୍ଚ୍ଚନା ବାହାରୁଥିଲେ, ତେବେ ସେତେବେଳେ ମଧ୍ୟ ଗଣମାଧ୍ୟମ ପଚାରିଥିଲେ ଯେ କାହା ନାଁ କହିଲେ ଏବଂ କ'ଣ ଇଡିକୁ ଉତ୍ତର ଦେଲେ, କିନ୍ତୁ ସେ ମୁହଁ ଖୋଲି ନଥିଲେ। ତେବେ ଆପଣ ଦେଖନ୍ତୁ, ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ଇଡି ନେଇଥିଲା, ସେତେବେଳେ ସେ ବିସ୍ଫୋରକ ବୟାନ ଦେଇଥିଲେ। ସେତେବେଳେ କହିଥିଲେ ମୁହଁ ଖୋଲିଲେ ରାଜ୍ୟ ବଦଳିଯିବ ଏବଂ ସେତେବେଳେ କହିଥିଲେ ଯେ ମୁଁ କାହାକୁ ବି ଛାଡ଼ିବି ନାହିଁ, ସମସ୍ତଙ୍କର ଗୋଟି ଗୋଟି ତଥ୍ୟ ଇଡି ଆଗରେ ରଖି।
ପ୍ରଡକ୍ସନ୍ ଆଜି ତାଙ୍କର, ଯେହେତୁ ଗତକାଲି ତାଙ୍କର ରିମାଣ୍ଡ ସରିଥିଲା, ଅବଧି ସରିଥିଲା, ଆଜି ତାଙ୍କର ସେକେଣ୍ଡ ଟାଇମ୍ ତାଙ୍କୁ ପ୍ରଡକ୍ସନ୍ କରୁଛନ୍ତି। ବାକି ଇଡି ତରଫରୁ କ'ଣ ଫର୍ଦର ତାଙ୍କର ଆପ୍ଲିକେସନ୍ ଅଛି କୋର୍ଟରେ, ସେ ଅନୁସାରେ ତାକୁ ଦେଖିଲା ପରେ ଆମେ କହିପାରିବା ଯେ ସେ ରିମାଣ୍ଡରେ ନେବେ କି ନେବେନି କି ରିମାଣ୍ଡ ଆପ୍ଲାଏ କରୁଛନ୍ତି। ତାପରେ କୋର୍ଟ ଯାହା ନିଷ୍ପତ୍ତି ନେବ ତା ସେ ଅନୁସାରେ ଆମେ
ଦେବାଶିଷ ବାବୁ, ଯୋଉ
ଅବଜେକ୍ସନ ଫାଇଲ କରିବେ ସେକେଣ୍ଡ ଟାଇମ୍ ରିମାଣ୍ଡ ପାଇଁ ଆବେଦନ କଲେ ଇଡି ଆପଣ?
ନିଶ୍ଚିତ ଭାବରେ ଆମର ଯାହା ପ୍ରୋସିଡିଂସ ରହିବା କଥା ଆମ ତରଫରୁ ରହିବ।
ଜଗବନ୍ଧୁଙ୍କ ପାଇଁ କାହିଁକି ଆପଣ ଯୋଉ ଅବଜେକ୍ସନ କରୁଛନ୍ତି 15 ଦିନ ଯୋଉ ଇଡି ରିମାଣ୍ଡ ଆବେଦନ?
ଦେଖନ୍ତୁ, ଜଗବନ୍ଧୁ ଅଲରେଡ଼ି ତାଙ୍କର ଗୋଟେ ସିଭିୟର ଅପରେସନ୍ ହେଇଛି, କାରଣ ମେଡ଼ିକାଲି ସେ ଅଣ୍ଡର ଟ୍ରିଟମେଣ୍ଟରେ, କହିବାକୁ ଗଲେ ଅନଗୋଇଂ ଟ୍ରିଟମେଣ୍ଟରେ ଥିଲେ ଯେଉଁ ସମୟରେ ଆରେଷ୍ଟ ହେଲେ ଏବଂ ସିନ୍ସ ବିହାଇଣ୍ଡ ଦ ବାର୍ ସେ ମଧ୍ୟ ସେଠି ଯେଉଁ ଜେଲ୍ର ଡିସ୍ପେନ୍ସରୀ ଅଛି और ଜେଲ୍କୁ ଟାଇମ୍ ଟୁ ଟାଇମ୍ ଡକ୍ଟର୍ସ ଆସିକିନା ତାଙ୍କର ହେଲ୍ଥ ଚେକଅପ୍ କରୁଛନ୍ତି ଏବଂ ତାଙ୍କର ରେଗୁଲାର ଟ୍ରିଟମେଣ୍ଟରେ ସେ ଅଛନ୍ତି। ତେଣୁକରି ଆମ ତରଫ ଇଡି ଅଫିସରେ ସେପରି କୌଣସି ବ୍ୟବସ୍ଥା ନାହିଁ ଯେଉଁଠି ଆମେ ଏମର୍ଜେନ୍ସିରେ କୌଣସି କିଛି ଇଏ ହେଲେ ଇମିଡ଼ିଏଟଲି ଷ୍ଟେପ୍ ନେଲା ଭଳିଆ। ବା ଆମର ଗ୍ରାଉଣ୍ଡ ଅଛି, ଆମେ ଯେହେତୁ ତାଙ୍କର ମେଡ଼ିକାଲ ଗ୍ରାଉଣ୍ଡ ଅଛି, ଆମେ ସେଇ ଗ୍ରାଉଣ୍ଡରେ ଅବଜେକ୍ସନ୍ ଫାଇଲ୍ କରୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ।
ଯିବାକୁ ଚାହିଁବି, ଯୋଉ କଥା ଆପଣ ପଚାରୁଥିଲେ, ଇଏ ନଜର ରହୁଛି ଯେ ଜଗବନ୍ଧୁଙ୍କୁ କେତେ ଦିନ ରିମାଣ୍ଡରେ ନେଉଛି ଇଡି।
ହଁ, ଦେଖନ୍ତୁ, ଇଡି 15 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି। ଯେଉଁଭଳି ଭାବରେ ଜଗବନ୍ଧୁଙ୍କ ଓକିଲ ଦେବାଶିଷ ମହାପାତ୍ର ଆମକୁ ସୂଚନା ଦେଉଥିଲେ, 15 ଦିନ ଆବେଦନ ପରେ ଇଡିକୁ କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ ଅନୁମତି ମିଳୁଛି ତା ଉପରେ ରହିଛି ନଜର। 15 ଦିନ ପାଇଁ ଇଡି ଆବେଦନ କରିଛି ଜଗବନ୍ଧୁଙ୍କୁ ନେବା ପାଇଁ। ସେଇଭଳି ଭାବରେ ଆମେ ଯଦି ଦେଖିବା, ଅର୍ଚ୍ଚନାକୁ ମଧ୍ୟ 7 ଦିନ ପାଇଁ ରିମାଣ୍ଡ ଆବେଦନ କରିପାରେ ଇଡି, ଯାହା ସୂଚନା ରହୁଛି। ତେଣୁ ସେଥିପାଇଁ
ବିଲକୁଲ ନଜର ରହିଛି କେତେବେଳେ ଆସି ଅର୍ଚ୍ଚନା ନାଗ ଉପସ୍ଥିତ ହେବେ ଏବଂ କୋର୍ଟ ପରିସରରେ ଏବଂ କୋର୍ଟ କାର୍ଯ୍ୟ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କେତେ ଦିନ ରିମାଣ୍ଡ ଅନୁମତି ମିଳୁଛି ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ ଏବଂ ସ୍ନିଗ୍ଧ ଚନ୍ଦନ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।